ପୃଥ୍ୱୀ ଶା ମୋ ଦେହକୁ ଖରାପ ଢଙ୍ଗରେ ଛୁଇଁଥିଲା। ମୋ ଛାତିକୁ ଧକ୍କା ମାରି ମୋତେ ପଛକୁ ଠେଲିଦେଲା। ମଦ ନିଶାରେ ଏମିତି କରିଥିଲା ପୃଥ୍ୱୀ। ମୋ ସାଙ୍ଗମାନଙ୍କୁ ମାଡ଼ ମାରିଲେ। ମୁଁ ଏସବୁକୁ ପ୍ରତିବାଦ କରିବାରୁ ମୋତେ ମଧ୍ୟ ମାଡ଼ ମାରିଲେ। ଖାଲି ସେତିକି ନୁହେଁ, ମୋ ସହ ଅଶ୍ଳୀଳ ବ୍ୟବହାର କଲେ। ଭାରତୀୟ ଦଳର କ୍ରିକେଟର ପୃଥ୍ୱୀ ଶା ଏବଂ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ସ୍ୱପ୍ନା ଗିଲ୍ଙ୍କୁ ନେଇ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ପୃଥ୍ୱୀ ଏବଂ ତାଙ୍କ ସାଙ୍ଗମାନଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ସ୍ୱପ୍ନା ଏବଂ ତାଙ୍କର 8 ଜଣ ସାଙ୍ଗଙ୍କୁ ସୋମବାର ଦିନ ଜାମିନ ମିଳିଯାଇଛି। ହେଲେ ଜାମିନ ମିଳିଲା ପରେ ସ୍ୱପ୍ନା ଗିଲ୍ ପୃଥ୍ୱୀ ଶା ଏବଂ ତାଙ୍କ ସାଙ୍ଗମାନଙ୍କ ନାମରେ ମାମଲା ରୁଜୁ କରିଛନ୍ତି। ସ୍ୱପ୍ନା ଆଇପିସି ଧାରା 34, 120 ବି, 146, 148, 149, 323, 324, 351, 354 ଏବଂ 509କୁ ନେଇ ଥାନାରେ ମାମଲା ରୁଜୁ କରିଛନ୍ତି। ସ୍ୱପ୍ନାଙ୍କର ଅଭିଯୋଗ ମୁତାବିକ 15 ଫେବୃଆରୀରେ ଏକ ହୋଟେଲରେ ପୃଥ୍ୱୀ ପୁରା ନିଶାରେ ଥିଲେ। ଆଉ ସେହି ସମୟରେ ସ୍ୱପ୍ନାଙ୍କ ସାଙ୍ଗ ସୌଭିକ ପୃଥ୍ୱୀଙ୍କଠାରୁ ସେଲ୍ଫି ନେବା ପାଇଁ ଯାଇଥିଲେ। ହେଲେ ସେଲ୍ଫି ନ ଦେଇ ପୃଥ୍ୱୀ ତାଙ୍କ ଫୋନ୍କୁ ଛଡ଼ାଇ ତଳେ ଫୋପାଡ଼ି ଦେଇଥିଲେ। ଏହାପରେ ସ୍ୱପ୍ନା ତାଙ୍କ ପାଖକୁ ଯାଇ ତାଙ୍କ ସାଙ୍ଗଙ୍କୁ ଛାଡ଼ିଦେବାକୁ ଅନୁରୋଧ କରିଥିଲେ। ହେଲେ ପୃଥ୍ୱୀ ତାଙ୍କୁ ଖରାପ ଢଙ୍ଗରେ ଛୁଇଁବା ସହ ତାଙ୍କୁ ଧମକାଇଥିଲେ। ସ୍ୱପ୍ନା ଆହୁରି ମଧ୍ୟ କହିଛନ୍ତି କି ବାହାରକୁ ଆସିଲା ପରେ ମଧ୍ୟ ପୃଥ୍ୱୀ ତାଙ୍କ ସାଙ୍ଗମାନଙ୍କୁ ନେଇ ଆମ ଉପରେ ଆଟାକ୍ କରିଥିଲେ, ଯାହାପରେ ଉତ୍କ୍ଷିପ୍ତ ହୋଇ ସେହି ସମୟରେ ଆମେ ମଧ୍ୟ ତାଙ୍କୁ ଆଟାକ୍ କରିଥିଲୁ, ଯାହାପରେ ଏମିତି କିଛି ପରିସ୍ଥିତି ହୋଇଯାଇଥିଲା। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।